Hi everyone, welcome back to the channel. ଆଜି ଆମେ ଆଜିର ଏହି ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଛୋଟ ଛୋଟ କିଛି ୱାର୍ଡ଼ସ୍ ଶିଖିବା, ଯେଉଁ ୱାର୍ଡ଼ସ୍ କି ଆପଣ ଗୁଗୁଲରେ ମଧ୍ୟ ପାଇବେ ନାହିଁ। ଏମିତି କିଛି ୟୁଜଫୁଲ୍ ୱାର୍ଡ଼ସ୍, ଯେଉଁଗୁଡ଼ାକ କି ଆମେ ଇଂଲିଶ କହିବା ସମୟରେ ୟୁଜ୍ ହୁଏ, କିନ୍ତୁ ବେଳେବେଳେ ଯେହେତୁ ଆମେ ତା'ର ପ୍ରପର୍ ଇଂଲିଶ ୱାର୍ଡ଼ର ମିନିଂ ଜାଣିନଥାଉ, ତ ଆମକୁ ସେଇଠି ଇଂଲିଶ କହିବାରେ ଅସୁବିଧା ହୋଇଯାଏ। ଆପଣ ଯେତେ ନୂଆ ନୂଆ ଇଂଲିଶ ୱାର୍ଡ଼ସ୍ ଶିଖିବେ, ଆପଣଙ୍କୁ ଇଂଲିଶ ସ୍ପୋକେନ୍ ଇଂଲିଶ କହିବା ପାଇଁ ସେତିକି ସାହାଯ୍ୟ କରିବ ଆଉ ସେତିକି ଫ୍ଲୁଏଣ୍ଟଲି ଆପଣ ଇଂଲିଶ କହିପାରିବେ ଇଂଲିଶକୁ ନ ଡରି। ସେ ଆଉ ଗୋଟେ କଥା ହେଉଛି, ଆପଣ ଯେତେବେଳେ ବି ଇଂଲିଶ କହୁଛନ୍ତି, ନ ଡରି ଆପଣ ଆରାମସେ ଇଂଲିଶ କୁହନ୍ତୁ। ଯେତିକି ୱାର୍ଡ଼ ଜାଣିଛନ୍ତି, ଯେମିତି ଜାଣିଛନ୍ତି, ଭୁଲ ତ ହେବ, ଭୁଲରୁ ହିଁ ତ ଶିଖିବେ। ଆରାମସେ କୁହନ୍ତୁ, ଯେଉଁଦ୍ୱାରା କି ଭଲସେ ଭଲରେ ଇଂଲିଶ କହିପାରିବେ। ସ୍ପୋକେନ୍ ଇଂଲିଶକୁ ଆପଣ ବୋଝ ବୋଲି ଭାବନ୍ତୁନି, ତାକୁ ଏନ୍ଜୟ କରନ୍ତୁ। ଯେତେବେଳେ ଆପଣ ସ୍ପୋକେନ୍ ଇଂଲିଶକୁ ଏନ୍ଜୟ କରି କହିବା ଷ୍ଟାର୍ଟ କରିବେ, ସେବେଠୁ ଆପଣ ବହୁତ ଫ୍ଲୁଏଣ୍ଟଲି ଇଂଲିଶ କହିପାରିବେ। ତ ଆଜି ଆମେ ଏହି ଭିଡ଼ିଓରେ କିଛି ଏମିତି ବହୁତ ସୁନ୍ଦର, ବହୁତ ନୂଆ ନୂଆ ୱାର୍ଡ଼ସ୍ ଶିଖିବା, ଯେମିତିକି ଏବେ ଏବେ, କେବେ କେବେ, ଯେବେ ଯେବେ, ଯିଏ ଯିଏ, ଗୋଟି ଗୋଟି, କେହି କେହି, କେଉଁଠି କେଉଁଠି, ଠିକ୍ ଠିକ୍, ବାରମ୍ବାର, ସାଙ୍ଗରେ, କିଛି କିଛି, ଦୂର ଦୂର। ଏହି ୱାର୍ଡ଼, କିଛି ୱାର୍ଡ଼ ଆପଣ ଯେଉଁଟାକି ଆପଣ ନା ଡିକ୍ସନାରୀରେ ପାଇବେ ନା ଗୁଗୁଲରେ ମଧ୍ୟ ପାଇବେ, ସେହିପରି କିଛି ସୁନ୍ଦର ୱାର୍ଡ଼ସ୍ ୱିଥ୍ ଏକ୍ଜାମ୍ପଲ୍ ସହିତ ଆମେ ଆଜିର ଏହି ଭିଡ଼ିଓରେ ଶିଖିବା। ସୋ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି ଏବେ ଏବେ। ଏବେ ଏବେ, ଏବେ ଏବେ ମାନେ କ'ଣ? ଜଷ୍ଟ ନାଉ। ଏବେ ଏବେ ହେଉଛି ଇଂଲିଶରେ ଜଷ୍ଟ ନାଉ। ମୁଁ ଏବେ ଏବେ ଆସିଲି। ସେ ଏବେ ଏବେ ଶୋଇଲେ। ମୁଁ ଏବେ ଏବେ ଗଲି। ମୁଁ ଏବେ ଏବେ ଖାଇଲି। ଯେଉଁ ଆମେ ଏବେ ଏବେ କହୁଛେ, ଆମେ ଏବେ ଏବେର ଇଂଲିଶକୁ ଆମେ କହୁଛେ ଜଷ୍ଟ ନାଉ। ମୁଁ ଏବେ ଏବେ ଆସିଲି। ମୁଁ ଆସିଲି ମାନେ ହେଉଛି I came. I came. ଏବେ ଏବେ ଆସିଲି, I came just now. ମୁଁ ଏବେ ଏବେ ଗଲି। ମୁଁ ଗଲି, I went. I went ମାନେ ମୁଁ ଗଲି। ଏବେ ଏବେ ଗଲି, I went just now. ସେ ଏବେ ଏବେ ଶୋଇଲେ। ସେ ଏବେ ଏବେ ଶୋଇଲେ। ସେ ଶୋଇଲେ, She slept. ଏବେ ଏବେ ଶୋଇଲେ, She slept just now. ମୁଁ ଏବେ ଏବେ ଖାଇଲି, I ate. ମୁଁ ଖାଇଲି ମାନେ I ate. ଏବେ ଏବେ, I ate just now. ତ ଏବେ ଏବେ ଆମେ ଯେତେବେଳେ କି କହିବା ସମୟରେ, ଇଂଲିଶ କହିବା ସମୟରେ ଆସୁଛି ୱାର୍ଡ଼ ଏବେ ଏବେ, ତା ଜାଗାରେ ଆମେ ୟୁଜ୍ କରିବା ଜଷ୍ଟ ନାଉ। ଗୋଟେ କଥା ହେଉଛି, ଆପଣ ଭିଡ଼ିଓଟି ଦେଖିଲା ବେଳେ ତ ବହୁତ ଇଜି ଲାଗିବ, ହଁ ଲାଗିବ କି ଯେ ହଁ, ଏଇଟା ଇଜି ଅଛି, ମୁଁ କହିଦେବି, ହେଇଯିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ୍ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ପୁଣି ଭୁଲିଯିବେ। ଯେଉଁ ବି ଭିଡ଼ିଓ, ଏ ଭିଡ଼ିଓ ହେଉ କି ଆପଣ ଯେକୌଣସି ଭିଡ଼ିଓ ସ୍ପୋକେନ୍ ଇଂଲିଶରେ ଦେଖୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ତାକୁ ୟୁଜ୍ କରି ନୂଆ ନୂଆ ୱାର୍ଡ଼ସ୍, ସେଣ୍ଟେନ୍ସ ଶିଖିବେ ଆଉ ଅନ୍ୟ ସହିତ କଥା ହେବା ପାଇଁ ବି ଚେଷ୍ଟା କରିବେ। ଭୁଲ ହଉ, କିଛି ନାହିଁ, କିନ୍ତୁ କଥା ହୁଅନ୍ତୁ। ନେକ୍ସଟ ୱାର୍ଡ଼ ଆସିଲା କେବେ କେବେ। କେବେ କେବେ ହେଉଛି ସମଟାଇମ୍ସ। କେବେ କେବେ ମାନେ ସମଟାଇମ୍ସ। କେବେ କେବେ ମୁଁ ତୁମକୁ ମନେ ପକାଏ। କେବେ କେବେ ମୁଁ ତୁମକୁ ମନେ ପକାଏ। ମୁଁ ତୁମକୁ ମନେ ପକାଏ ମାନେ କ'ଣ? I miss you. I miss you ମାନେ ମୁଁ ମନେ ପକାଏ। କେବେ କେବେ, sometimes. Sometimes I miss you. କେବେ କେବେ ମୁଁ ଅଣ୍ଡା ଖାଏ। ମୁଁ ଅଣ୍ଡା ଖାଏ ମାନେ I eat egg. I eat egg. ମୁଁ ଅଣ୍ଡା ଖାଏ। କେବେ କେବେ ଅଣ୍ଡା ଖାଏ, ସମଟାଇମ୍ସ। ସମ୍ ଟାଇମ୍ ନୁହଁ, sometimes. Sometimes I eat egg. କେବେ କେବେ ମୁଁ ତାକୁ ଫୋନ୍ କରିଦିଏ। ମୁଁ ତାକୁ ଫୋନ୍ କରେ ମାନେ ହେଉଛି I call her. I call her ମାନେ ମୁଁ ତାକୁ ଫୋନ୍ କରେ। କେବେ କେବେ ଫୋନ୍ କରେ, Sometimes I call her. କେବେ କେବେ ମୁଁ ମନ୍ଦିରକୁ ଯାଏ। କେବେ କେବେ ମୁଁ ମନ୍ଦିରକୁ ଯାଏ। ମୁଁ ମନ୍ଦିରକୁ ଯାଏ, I go to temple. କେବେ କେବେ ଯାଏ, Sometimes I go to temple. କେବେ କେବେ ମୁଁ ଟିଭି ଦେଖେ, I watch TV.
କେବେ କେବେ, sometimes, sometimes I watch TV. Next ଆସିଲା ଯେବେ ଯେବେ। ଯେବେ ଯେବେକୁ ଆମେ ଇଂଲିଶରେ କହୁଛେ when ever, when ever. ଯେବେ ଯେବେ, ଯେବେ ଯେବେ ମାନେ when ever. ଯେବେ ଯେବେ ମୁଁ ଏଠାକୁ ଆସେ, ଯେବେ ଯେବେ ମୁଁ ଏଠାକୁ ଆସେ। ମୁଁ ଏଠାକୁ ଆସେ ମାନେ ହେଉଛି I come here. I come here ମାନେ ହେଉଛି ମୁଁ ଏଠାକୁ ଆସେ। ଯେବେ ଯେବେ, ଯେବେ ଯେବେ ମାନେ when ever. Show ଯେବେ ଯେବେ ମୁଁ ଏଠାକୁ ଆସେ ମାନେ ହେଉଛି whenever I come here. ଯେବେ ଯେବେ ତୁମେ ମୋତେ ଫୋନ୍ କରିଲ, ଯେବେ ଯେବେ ତୁମେ ମୋତେ ଫୋନ୍ କରିଲ, ତୁମେ ମୋତେ ଫୋନ୍ କରିଲ, you call me. You call me ମାନେ ତୁମେ ମୋତେ ଫୋନ୍ କଲ। ଯେବେ ଯେବେ ତା ଦେହରେ ଲଗେଇବା ଆମେ ତ whenever, whenever you call me. ଯେବେ ଯେବେ ମୁଁ ରାଗେ, I become angry. I become angry. ଯେବେ ଯେବେ, whenever I become angry, whenever I become angry. ଯେବେ ଯେବେ ମୁଁ ତୁମ ସହ କଥା ହୁଏ, ଯେବେ ଯେବେ ମୁଁ ତୁମ ସହ କଥା ହୁଏ, ମୁଁ ତୁମ ସହ କଥା ହୁଏ ମାନେ I talk with you. I talk with you. ଯେବେ ଯେବେ, whenever, whenever I talk with you. ଯେବେ ଯେବେ ମୁଁ ଏଠାକୁ ଆସେ, ଫାଷ୍ଟରେ କହିଦେଇଛି ଅଲରେଡ଼ି, I come here. ମୁଁ ଏଠାକୁ ଆସେ, whenever, whenever I come here. ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ସୁନ୍ଦର ୱାର୍ଡ଼ସ୍, ଏଗୁଡ଼ାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ ଭିଡ଼ିଓଟି ଦେଖି ସାରିଲା ପରେ, ଆଉ ପୁରା ଭିଡ଼ିଓଟି ଦେଖନ୍ତୁ। ନେକ୍ସଟ ଆସିଲା ଯିଏ ଯିଏ, ଯିଏ ଯିଏ, ଯିଏ ଯିଏକୁ କହୁଛନ୍ତି ହୁ ଏଭର, ହୁ ଏଭର। ହୁ ଏଭର ମାନେ ଯିଏ ଯିଏ। ଆମେ ସେଣ୍ଟେନ୍ସ ତିଆରି କରିବା ଯିଏ ଯିଏ ଲଗେଇକିରି। ଯିଏ ଯିଏ ବାହାଘରକୁ ଆସିବ, ଯିଏ ଯିଏ ବାହାଘରକୁ ଆସିବ, ହୁ ଏଭର ବାହାଘରକୁ ଆସିବ, comes to marriage, comes to marriage. Whoever comes to marriage, whoever comes to marriage. ଯିଏ ଯିଏ ବାହାଘରକୁ ଆସିବ। ଯିଏ ଯିଏ ଆସିବାକୁ ଚାହାନ୍ତି, ଆସିବାକୁ ଚାହାନ୍ତି, want to come, want to come. ଯିଏ ଯିଏ, whoever, whoever want to come. ଯିଏ ଯିଏ ଏହି ମ୍ୟାଚ୍ ଜିତିବ, ଯିଏ ଯିଏ ଏହି ମ୍ୟାଚ୍ ଜିତିବ, win this match, win this match. ଏହି ମ୍ୟାଚ୍ ଜିତିବ, win this match. Whoever, ଯିଏ ଯିଏ ଏହି ମ୍ୟାଚ୍ ଜିତିବ। ଯିଏ ଯିଏ କାଲି ଶୋଇଥିଲେ, ଯିଏ ଯିଏ କାଲି ଶୋଇଥିଲେ, whoever were sleeping yesterday, whoever were sleeping yesterday. ବହୁତ ସହଜ ସହଜ ଆଉ ବହୁତ ଇଜି ଏକ୍ଜାମ୍ପଲ୍ ସହିତ ଭିଡ଼ିଓଟି ତିଆରି ହେଇଛି। ଆପଣ ଆରାମସେ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଏଥିରୁ ଶିଖିବେ। ତ ନେକ୍ସଟ ଆସିଲା ଗୋଟି ଗୋଟି ବା ଏକ ଏକ, ଏକ ଏକ ବା ଗୋଟି ଗୋଟି। ଏକ ଏକ ବା ଗୋଟି ଗୋଟିକୁ ଆମେ କ'ଣ କହୁଛନ୍ତି ଇଂଲିଶରେ? Each and every. One and one ନୁହଁ। ଏକ ଏକ ମାନେ ୱାନ୍ ଆଣ୍ଡ ୱାନ୍ ନାହିଁ କି ଗୋଟି ଗୋଟି ମାନେ ୱାନ୍ ଆଣ୍ଡ ୱାନ୍ ନୁହଁ। ଇଚ୍ ଆଣ୍ଡ ଏଭ୍ରି, ଗୋଟି ଗୋଟି କରି ମାନେ ଇଚ୍ ଆଣ୍ଡ ଏଭ୍ରି। ଆମେ କହୁଛେ ନା, ମୁଁ ଗୋଟି ଗୋଟି କରି ଚେକ୍ କଲି, ଇଚ୍ ଆଣ୍ଡ ଏଭ୍ରି ସେଇଠି ଆସିବ, not one and one. ତ ଗୋଟି ଗୋଟି କରି ବ୍ୟାଗ୍ ଚେକ୍ କଲି, ଗୋଟି ଗୋଟି, ମୁଁ ଗୋଟି ଗୋଟି କରି ବ୍ୟାଗ୍ ଚେକ୍ କଲି। I checked each and every bag. ମୁଁ ଚେକ୍ କଲି, I checked, I checked. ଗୋଟି ଗୋଟି ମାନେ ଇଚ୍ ଆଣ୍ଡ ଏଭ୍ରି। ମୁଁ ଗୋଟି ଗୋଟି ବ୍ୟାଗ୍ ଚେକ୍ କଲି। I checked each and every bag. ମୁଁ ଗୋଟି ଗୋଟି ସବୁ ଲୋକଙ୍କୁ ଚେକ୍ କରିଲି। ମୁଁ ଗୋଟି ଗୋଟି ସବୁ ଲୋକଙ୍କୁ ଚେକ୍ କରିଲି। I checked each and every man. I checked each and every person. I check କଲି ମାନେ ମୁଁ ଚେକ୍ କଲି, I checked. ଗୋଟି ଗୋଟି, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍। ମୁଁ ଗୋଟି ଗୋଟି କରି ସବୁ ଲୋକଙ୍କୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି। I want to thanks each and every person. I want to thanks each and every person. ମୁଁ ଗୋଟି ଗୋଟି, ସେ ଗୋଟି ଗୋଟି ବାକ୍ୟ ପଢ଼ାନ୍ତି। ସେ ଗୋଟି ଗୋଟି ବାକ୍ୟ ପଢ଼ାନ୍ତି। She teaches. She teaches each and every sentences. She teaches each and every sentences. ଠିକ୍। ନେକ୍ସଟ ଆସିଲା କେହି କେହି। ନେକ୍ସଟ ଆସିଲା କେହି କେହି। କେହି କେହି ମାନେ ହେଉଛି ସମ୍ ପିପୁଲ୍। ସମ୍ ପିପୁଲ୍। କେହି କେହି ଲୋକ ପାଖରେ ଘର ଅଛି। କେହି କେହି ଲୋକ ପାଖରେ ଘର ଅଛି। Some people have a house. Some people have house. କେହି କେହି ଲୋକ ଦୁଃଖୀ ଅଟନ୍ତି। Some people were sad. କେହି କେହି ଲୋକ ଦୁଃଖୀ ଥିଲେ। Some people were sad. କେହି କେହି ଲୋକ ଦୂରରେ ରୁହନ୍ତି। ସମ୍ ପିପୁଲ୍, କେହି କେହି, କେହି କେହି ପାଇଁ ହେଲା ସମ୍ ପିପୁଲ୍। ଦୂରରେ ରୁହନ୍ତି, live far. Some people live far. କେହି କେହି ଲୋକ ପାଖରେ ବହୁତ ପଇସା ଅଛି। Some people have so much money. କେହି କେହି ପାଇଁ ଏଇଠି ଯେହେତୁ ଏଇଟା କେହି କେହିଟା ପର୍ସନ୍ ପାଇଁ ଯାଉଛି, ତ ଆମେ ଏଇଠି ସମ୍ ପିପୁଲ୍ ହେଲା ଲାଗିଛି ସେଇଠି। ତ କେହି କେହି ଲୋକ ପାଖରେ ବହୁତ ପଇସା ଅଛି। Some people have so much money. Next ଆସିଲା କେଉଁଠି କେଉଁଠି। କେଉଁଠି, କେହି କେହି ମାନେ ହେଲା ସମ୍ ପିପୁଲ୍। କେଉଁଠି କେଉଁଠି ମାନେ ଆସୁଛି ସମ୍ ପ୍ଲେସେସ୍। କେଉଁଠି କେଉଁଠି ମାନେ ସମ୍ ପ୍ଲେସେସ୍। ସେଠାରେ କେଉଁଠି କେଉଁଠି ଗଛ ଅଛି। There is tree. ସେଠାରେ ଗଛ ଅଛି। There is tree. କେଉଁଠି କେଉଁଠି ମାନେ some places. So there is tree at some places. There is tree at some places. ସେଠାରେ କେଉଁଠି କେଉଁଠି ପାଣି ମିଳେ। We get, ପାଣି ମିଳେ। We get water at some places. We get water from some places. Next ଆସିଲା ବାରମ୍ବାର। ବାରମ୍ବାର, ବାରମ୍ବାର ମାନେ ହେଉଛି time and again. Time and again. ବାରମ୍ବାର ମୁଁ ତୁମକୁ କହିଛି ଡୋର୍ ବନ୍ଦ କର। ବାରମ୍ବାର ମୁଁ ତୁମକୁ କହିଛି ଡୋର୍ ବନ୍ଦ କର। I have told you. ମୁଁ ତୁମକୁ କହିଛି। I have told you time and again, ବାରମ୍ବାର, to close the door. I have told you, ମୁଁ ତୁମକୁ କହିଛି ବାରମ୍ବାର, ଟୁ କ୍ଲୋଜ୍ the door, ଦରୱାଜା କବାଟ ବନ୍ଦ କରିବା ପାଇଁ। I have told you time and again to close the door. ବାରମ୍ବାର ମୁଁ ତାଙ୍କୁ ନୋଟିସ୍ କରିଛି। ମୁଁ ନୋଟିସ୍ କରିଛି ମାନେ I have notice. I have notice him. ମୁଁ ତାଙ୍କୁ ନୋଟିସ୍ କରିଛି। I have notice him. ବାରମ୍ବାର ପାଇଁ ଟାଇମ୍ ଆଣ୍ଡ ଏଗେନ୍ ହେଲା। I have notice him time and again. ବାରମ୍ବାର ତୁମେ ଭୁଲ କରୁଛ। ବାରମ୍ବାର ତୁମେ ଭୁଲ କରୁଛ। You are doing the mistake. ତୁମେ ଭୁଲ କରୁଛ। You are doing the mistake. You are doing the mistake ମାନେ ହେଲା ବାରମ୍ବାର ତୁମେ ଭୁଲ କରୁଛ ମାନେ you are doing the mistake. ବାରମ୍ବାର, time and again. You are doing the mistake time and again. ସେ ବାରମ୍ବାର ମୋତେ ଫୋନ୍ କରୁଛନ୍ତି। ସେ ବାରମ୍ବାର ମୋତେ ଫୋନ୍ କରୁଛନ୍ତି। ସେ ମୋତେ ଫୋନ୍ କରୁଛନ୍ତି ମାନେ କ'ଣ? She is calling me. She is calling me ମାନେ ହେଲା ସେ ମୋତେ ଫୋନ୍ କରୁଛନ୍ତି, ବାରମ୍ବାର କରୁଛନ୍ତି, time and again. She is calling me time and again. Next ଆସିଲା ସାଙ୍ଗରେ। ସାଙ୍ଗରେ ମାନେ ହେଉଛି ଆଲଙ୍ଗ ୱିଥ୍। ସାଙ୍ଗରେ ମାନେ ଆଲଙ୍ଗ ୱିଥ୍। ଚିକୁ ତାହାର ଭାଇ ସାଙ୍ଗରେ ଆସୁଛି। ଚିକୁ ତାହାର ଭାଇ ସାଙ୍ଗରେ ଆସୁଛି। ଚିକୁ ଆସୁଛି ମାନେ ଚିକୁ is coming. କାହା ସାଙ୍ଗରେ ଆସୁଛି? ତାର ଭାଇ ସାଙ୍ଗରେ। Along with his brother. Along with his brother. Chiku ଆସୁଛି। Chiku is coming. ଭାଇ ସାଙ୍ଗରେ ଆସୁଛି। ଭାଇ ସାଙ୍ଗରେ ଆସୁଛି ମାନେ ଆଲଙ୍ଗ ୱିଥ୍ his brother. ମୁଁ ତୁମ ସାଙ୍ଗରେ ଖେଳିବି। ମୁଁ ଖେଳିବି ମାନେ I will play. ତୁମ ସାଙ୍ଗରେ, along with you. Along with you. So ମୁଁ ତୁମ ସାଙ୍ଗରେ ଖେଳିବି ମାନେ I will play along with you. ମୁଁ ମୋ ଭଉଣୀ ସାଙ୍ଗରେ ବଜାରକୁ ଯିବି। ମୁଁ ମୋ ଭଉଣୀ ସାଙ୍ଗରେ ବଜାରକୁ ଯିବି। ମୁଁ ବଜାରକୁ ଯିବି ମାନେ କ'ଣ ହେଲା? I will go to market. I will go to market. କାହା ସାଙ୍ଗରେ ଯିବି? ମୋର ଭଉଣୀ ସାଙ୍ଗରେ ଯିବି। Along with my sister. ମୁଁ ମୋ ଭଉଣୀ ସାଙ୍ଗରେ ବଜାରକୁ ଯିବି। I will go to market ମୋ ଭଉଣୀ ସାଙ୍ଗରେ, along with my brother, sorry, my sister. Next ଆସିଲା କିଛି କିଛି। କିଛି କିଛିକୁ ଆମେ କହୁଛନ୍ତି ଲାଇକ୍। କିନ୍ତୁ ଲାଇକ୍ ପୂର୍ବରୁ ସେଠି ଗୋଟେ ହାଇଫେନ୍ ଅଛି। ସେ ହାଇଫେନ୍ରେ ଆପଣ ଯେଉଁଟା ବିଷୟରେ କହୁଛନ୍ତି, ସେଇ ୱାର୍ଡ଼ଟା ସେଇଠି ଲେଖିବେ। Taste like, beautiful like, handsome like କି ସୁଇଟ୍ ଲାଇକ୍, ଯେଉଁଟାକି ସେଣ୍ଟେନ୍ସରେ କୁହାହେଉଛି, ସେ ବିଷୟ ସେଇ ୱାର୍ଡ଼ ପ୍ଲସ୍ ଆପଣ ଲାଇକ୍ ଲଗାଇବେ। ଯେମିତିକି ସେ ଦେଖିବା ପାଇଁ କିଛି କିଛି ମୋ ପରି। She looks, ସେ ଦେଖିବା ପାଇଁ ତ she looks like me. ଏହା ଅଣ୍ଡା ତରକାରୀ ପରି ସ୍ୱାଦିଷ୍ଟ ଲାଗେ। ସ୍ୱାଦିଷ୍ଟ, it tastes like, it tastes like. ଏହା ଅଣ୍ଡା ତରକାରୀ ପରି କିଛି କିଛି ସ୍ୱାଦିଷ୍ଟ ଲାଗେ। It tastes like egg curry. ସେ ଦେଖିବା ପାଇଁ କିଛି କିଛି ସଲମାନ ପରି। He looks like Salman. He looks like Salman. ସେ କିଛି କିଛି ମୋ ପରି ନାଚେ। She dances like me. She dances like me. Next ଆସିଲା ଦୂର ଦୂର, ଦୂର ଦୂର। ଦୂର ଦୂର ମାନେ ହେଉଛି far away. Far away, far away ମାନେ ହେଉଛି ବହୁତ ଦୂରରେ। ଦୂରରେ ମା ବହୁତ ଦୂରରେ ପାଇଁ ବା ଦୂର ଦୂର ପାଇଁ ମଧ୍ୟ, ବହୁତ ଦୂର ପାଇଁ ପ୍ଲସ୍ ଦୂର ଦୂର ପାଇଁ, ଦୁଇଟା ଯାକ ପାଇଁ ଆମେ ଫାର୍ ଆୱେ ୟୁଜ୍ କରିପାରିବା। ଏଠାରେ ଦୂର ଦୂର ପର୍ଯ୍ୟନ୍ତ ପାଣି ନାହିଁ। There is no water here. ଦୂର ଦୂର, far away. There is no water here, far away. ଏଠାରେ ଦୂର ଦୂର ପର୍ଯ୍ୟନ୍ତ ହସ୍ପିଟାଲ ନାହିଁ। There is no hospital here, far away. Next ଆସିଲା ଠିକ୍ ଠିକ୍। ଠିକ୍ ଠିକ୍ ମାନେ ହେଉଛି ଆକ୍ୟୁରେଟ୍। ଠିକ୍ ଠିକ୍ ମାନେ ଆକ୍ୟୁରେଟ୍। ଯେତେବେଳେ କି ଆମେ ସପୋଜ୍ ମାର୍କେଟ ଯାଇଛେ, କିଛି ଗୋଟେ କିଣିଲେ, ସେ କିଛି ଗୋଟେ ଆମକୁ ରେଟ୍ ଗୋଟେ କିଛି ଜିନିଷର, ଗୋଟେ ସାର୍ଟ କିଣିଲେ, ସାର୍ଟର ସେ କିଛି ଗୋଟେ ପ୍ରାଇସ୍ କହିଲେ, ଆମେ ସେତେବେଳେ କ'ଣ କହୁଛେ? ଆପଣ ଠିକ୍ ଠିକ୍ କିଛି ତାର ପ୍ରାଇସ୍ କୁହନ୍ତୁ, ଠିକ୍ ଠିକ୍ ତାର ରେଟ୍ କୁହନ୍ତୁ, ଠିକ୍ ଠିକ୍ ଉତ୍ତର ଦିଅନ୍ତୁ, ଠିକ୍ ଠିକ୍ ବସନ୍ତୁ। ଯାହା କିଛି ଆମେ କରୁଛେ, ସେଇ ଠିକ୍ ଠିକ୍ ପାଇଁ ଆମେ ଆକ୍ୟୁରେଟ୍ ବ୍ୟବହାର କରିବା। ମୋତେ ଠିକ୍ ଠିକ୍ ତାର ପ୍ରାଇସ୍ କୁହନ୍ତୁ, ପଇସା କେତେ କୁହନ୍ତୁ। Tell me the accurate price. Tell me the accurate price. ଠିକ୍ ଠିକ୍ ଉତ୍ତର ଦିଅ। Give accurate answer. Give accurate answer. ମୋତେ ଠିକ୍ ଠିକ୍ ପଇସା କୁହ। Tell me the accurate price. ମୋତେ ଠିକ୍ ଠିକ୍ କ'ଣ ହେଲା କୁହ। Tell me the accurate what happened. Tell me the accurate what happened. ସେଠାରେ କ'ଣ ହେଲା ମୋତେ ଠିକ୍ ଠିକ୍ କୁହ। Tell me the accurate what happened there. So ଆଜି ଥିଲା ଏମିତି କିଛି ବହୁତ ଇଣ୍ଟରେଷ୍ଟିଂ ୱାର୍ଡ଼ସ୍, ଯେଉଁଗୁଡ଼ାକ କି ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ଏକ୍ଜାମ୍ପଲ୍ ସହିତ ବି ଆମ ଭିଡ଼ିଓଟି ହେଇଛି। ଆପଣ ଭିଡ଼ିଓଟି ଦେଖିଲା ପରେ ସେଇ ୱାର୍ଡ଼କୁ ପୁଣି ବ୍ୟବହାର କରି ନୂଆ ନୂଆ କିଛି ୱାର୍ଡ଼ସ୍ ତିଆରି କରନ୍ତୁ, ସେଗୁଡ଼ାକୁ କି ବାରମ୍ବାର ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ପ୍ରାକ୍ଟିସ୍ ହେବ ଆଉ ବହୁତ ହେଲ୍ପଫୁଲ୍ ହେବ ସ୍ପୋକେନ୍ ଇଂଲିଶ କହିବା ପାଇଁ। Thank you so much.